ଇଞ୍ଜିନରେ ପୁରୁଣା ଡାଲା, ବାଲି ମାଫିଆଙ୍କ ନୂଆ ଫର୍ମୁଲା। ଚୋର ଘର ସବୁଦିନେ ଅନ୍ଧାର ନଥାଏ। କୁଜଙ୍ଗ ତହସିଲଦାର ପ୍ରୀତିପୂର୍ଣ୍ଣା ମିଶ୍ର, ଅତିରିକ୍ତ ତହସିଲଦାର ଡକ୍ଟର ପୂଜା ଲେଙ୍କାଙ୍କ ମିଳିତ ଅଚାନକ ଚଢ଼ାଉରେ ଧରାପଡ଼ିଛି ଏମିତି ଦୁଇଟି ନୂଆ ଟ୍ରାକ୍ଟର, ଯାହାର ଡାଲା କିନ୍ତୁ ପୁରୁଣା। ସୂଚନା ମୁତାବକ, କୁଜଙ୍ଗ ତହସିଲ ଅଧୀନରେ ଅନେକ ବେଆଇନ ବାଲିଘାଟରୁ ଦୈନିକ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ ହେଉଥିବା ଘଟଣା ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ପରେ କୁଜଙ୍ଗ ତହସିଲ କର୍ମଚାରୀଙ୍କ ଅଚାନକ ଚଢ଼ାଉ ସମୟରେ ହରିପୁର ଏବଂ ଅନଳିପାଟଣାଠାରେ ଦୁଇଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଥିଲେ। ତା ସହିତ ହରିପୁର ଝାଉଁବଣ ନିକଟରେ ଥିବା ପାଞ୍ଚଟି ବାଲି ଷ୍ଟକ୍ ପଏଣ୍ଟକୁ ସିଜ୍ ମଧ୍ୟ କରିବା ସହିତ ସେଠାରେ ନାଲି ପତାକା ମାରିଥିଲେ। ଜବତ ହୋଇଥିବା ଗାଡ଼ିକୁ ତିର୍ତ୍ତୋଲ ପୋଲିସ ସହାୟତାରେ ଥାନା ପରିସରକୁ ଆଣିଥିଲେ। ଆଶ୍ଚର୍ଯ୍ୟର ବିଷୟ, ଟ୍ରାକ୍ଟର ଦୁଇଟିରୁ ଗୋଟିଏ ଗାଡ଼ିର ନମ୍ବର OD 21 M 2978 ଏବଂ ଅନ୍ୟ ଗାଡ଼ିଟି ନମ୍ବର ବିହୀନ ହୋଇଥିବା ବେଳେ ଗାଡ଼ି ଦ୍ୱୟର ଡାଲା କିନ୍ତୁ ପୁରୁଣା। ନମ୍ବର ବିହୀନ ଗାଡ଼ିରେ OR 21 C 6441 number ଯୁକ୍ତ ଡାଲା ଲାଗିଥିବା ଦେଖିବାକୁ ମିଳିଥିଲା। ଗାଡ଼ି ଦ୍ୱୟକୁ 20,000 ଏବଂ 25,000 ଜରିମାନା ଆଦାୟ ପରେ ଛାଡ଼ି ଦିଆଯାଇଥିଲା। ଚଢ଼ାଉ ସମୟରେ ତହସିଲଦାରଙ୍କ ସହିତ ଅତିରିକ୍ତ ତହସିଲଦାର, ରାହାମା ରାଜସ୍ୱ ନିରୀକ୍ଷକ ଏବଂ ତିର୍ତ୍ତୋଲ ଥାନାର କର୍ମଚାରୀମାନେ ଉପସ୍ଥିତ ଥିଲେ। ଚଢ଼ାଉ ବିଷୟରେ କୁଜଙ୍ଗ ତହସିଲ କାର୍ଯ୍ୟାଳୟ ତରଫରୁ ଟ୍ୱିଟ୍ ମାଧ୍ୟମରେ ଜଗତସିଂହପୁର ଜିଲ୍ଲାପାଳଙ୍କ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସମେତ ମୋ ସରକାର 5T ବିଭାଗକୁ ଅବଗତ କରାଯାଇଥିଲା। ଜଗତସିଂହପୁରରୁ ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମହକ ନ୍ୟୁଜ।